ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ହ୍ୱାଟ୍ସଆପ୍ ତ ଚଲାଉଥିବେ, ହ୍ୱାଟ୍ସଆପ୍ରେ କେମିତି ଆପଣ ନିଜ ଫଟୋକୁ କେମିତି ଷ୍ଟିକର୍ ଭାବେ ପଠାଇ ପାରିବେ, ତ ସେ ବିଷୟରେ ଆଜି ଜାଣିବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାଁ ବ୍ୟାକଗ୍ରାଉଣ୍ଡ ଇରେଜର୍। ତ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏମିତି ଆସିବ। ତ ଆପଣଙ୍କ ଗ୍ୟାଲେରୀରୁ ଯେକୌଣସି ଫଟୋ ନେଇ କାଟିପାରିବେ। ଆପଣଙ୍କ ନିଜ ଫଟୋ, ଯେକୌଣସି ଫଟୋ ରିମୁଭ୍ କରିଦେବେ ବ୍ୟାକଗ୍ରାଉଣ୍ଡ। ତ ତାପରେ ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାଁ ପର୍ସନାଲ୍ ଷ୍ଟିକର୍ ଫର୍ ହ୍ୱାଟ୍ସଆପ୍। ତ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏମିତି ଆସିବ। ଏ ଦେଖନ୍ତୁ, ଏମିତି ଆସିବ। ଆପଣଙ୍କ ମୋବାଇଲରେ ଯେକୌଣସି ସବୁ ଷ୍ଟିକର୍ ଫଟୋ ଥିବ, ତ ସେମିତି ଏଥିରେ ଶୋ କରିବ। ତ ଆପଣ ପ୍ଲସ୍ ଚିହ୍ନ ଦେଖୁଛନ୍ତି, ତ ପ୍ଲସ୍ ଚିହ୍ନ ଯଦି କ୍ଲିକ୍ କରିବେ, ତ ଏଇ ଜାଗାରେ ସବୁ ଫଟୋ ଆସିବ। ଉପରେ ଦେଖୁଛନ୍ତି ଗ୍ୟାଲେରୀ ଚିହ୍ନ, ତ ସେ ଜାଗାରେ ଆପଣ ଫଟୋ ଚଏସ୍ କରିପାରିବେ। ତ ସବୁ ମୋର ଏଇଠି ଶୋ କରୁଛି। ଯଦି ଅନ୍ୟ କୌଣସି ଫଟୋ ଯଦି ଚାହିଁବି, ତ ଗ୍ୟାଲେରୀରେ କ୍ଲିକ୍ କରିବାକୁ ପଡ଼ିବ। ଯେକୌଣସି ଫଟୋ ଆପଣ କ୍ଲିକ୍ କରିଦେବେ, ତ ଆପଣ ଏଇ ଜାଗାରେ ଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ମିନିମମ୍ 3ଟି ଫଟୋ ଦେବାକୁ ପଡ଼ିବ। ତ ଏମିତି ଦେଲା ପରେ ଉପରେ ଦେଖୁଛନ୍ତି ଠିକ୍ ଚିହ୍ନ, ତ ସେ ଜାଗାରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖୁଛନ୍ତି ଆଡ଼୍, ତ ଆଡ଼୍ ଜାଗାରେ କ୍ଲିକ୍ କରିବେ, ତ ଆଡ଼୍ ହେଇଗଲା। ଆଉ ଏମିତି ଯେଉଁ ଆସୁଥିବ ଦେଖୁଥିବେ, ଏ ଜାଗାରେ ବି ଆପଣ ଆଡ଼୍ କରିପାରିବେ। ତାପରେ ଏଠି ଆଉ କିଛି କାମ ନାହିଁ। ତ ଆପଣଙ୍କର ହ୍ୱାଟ୍ସଆପ୍କୁ ଯିବେ। ତ ହ୍ୱାଟ୍ସଆପ୍ରେ ଆପଣ ଯାହା ପାଖକୁ ମେସେଜ୍ କରିବାର ଅଛି, ତ ସେଇ ଜାଗାରେ ଓପନ୍ କରିଦେବେ। ତ ଏଇଠି ଦେଖୁଥିବେ, ମୁଁ ଏମିତି ମେସେଜ୍ କରିଛି। ତ ଆପଣ କ'ଣ କରିବେ? ଇମୋଜି ଜାଗାରେ କ୍ଲିକ୍ କରିବେ, ତ ଏଇସବୁ ଅପସନ୍ ଆସିଯିବ। ଏଇ ଦେଖୁଛନ୍ତି, ଏଇସବୁ ଅପସନ୍ ଆସିଯିବ, ସେଥିରୁ ଆପଣ କ୍ଲିକ୍ କରିବେ। ତ ଏଇଠି ଆପଣ ଦେଖିପାରୁଥିବେ ଏସବୁ ଷ୍ଟିକର୍। ଏସବୁ ଷ୍ଟିକର୍ ଯେକୌଣସି ଜାଗାରେ ଆପଣ କ୍ଲିକ୍ କରିବେ। ତ ମୁଁ ଏଇ ଜାଗାରେ କ୍ଲିକ୍ କଲି, 3ଟି ଫଟୋ। ଏଇ ଜାଗାରେ କ୍ଲିକ୍ କଲି, 3ଟା ଫଟୋ। ତ ଏମିତି ଆସିବ, ଆପଣ ଯେକୌଣସି ସିଲେକ୍ଟ କରିଦେବେ। ତ ମୁଁ ଏଇଗୁଡ଼ା ଆଉ ଥରେ ସିଲେକ୍ଟ କରୁଛି। ଦେଖନ୍ତୁ, ଡାଇରେକ୍ଟ ସେଣ୍ଡ ହେଇଗଲା। ତ ଏସବୁ ଷ୍ଟିକର୍ ଆପଣ କେମିତି ଡିଲିଟ୍ କରିବେ? ତ ଉପରେ ଦେଖୁଥିବେ ପ୍ଲସ୍ ଚିହ୍ନ, ତ ପ୍ଲସ୍ ଚିହ୍ନରେ କ୍ଲିକ୍ କରି ମାଇ ଷ୍ଟିକର୍ ଏଇ ଡିଲିଟ୍ ଦେଇଛି, ତ ଡିଲିଟ୍ରେ ଆପଣ କ୍ଲିକ୍ କଲେ ଡିଲିଟ୍ ହେଇଯିବ। ତ ଏମିତି ଆପଣ ଷ୍ଟିକର୍ ପଠାଇ ପାରିବେ। କିନ୍ତୁ ମୁଁ ଏମିତି ସବୁ ପଠେଇଛି, କ'ଣ ଖବର, କ'ଣ କରୁଛୁ, ଘରେ ନା କେଉଁଠି, ଏମିତି ସବୁ ଫଟୋ ଏମିତି ସବୁ ଆପଣ ପଠାଇ ପାରିବେ।